12, 13, 14, 15 ଆଜି ରାତିଠୁ ଆରମ୍ଭ ହେବ ଆମର କେନ୍ଦୁପଲ୍ଲୀ ମହୋତ୍ସବ। ଯେଉଁମାନେ ଚ୍ୟାନେଲ୍ ଦେଖୁଥିବେ ସେମାନେ ଆସିବେ କେନ୍ଦୁପଲ୍ଲୀ, ଆସିକି ନିଜେ ବହୁତ ମଜା କରିବେ। ସାଙ୍ଗସାଥି ଧରିକି ଆସିବେ, ପରିବାର ବନ୍ଧୁଙ୍କୁ ଧରିକି ଆସିବେ, ଦେଖିବେ। ଆଜି ରାତିରୁ ଆରମ୍ଭ ହେବ ମହୋତ୍ସବ। ଆସନ୍ତାକାଲି କଣ୍ଟା ଗଡ଼ା ହେବେ। ଦେଖନ୍ତୁ କେତେ କଣ୍ଟା ଧୂପ ଦୀପ ଦିଆହେଉଛି। ଇଏ ହେଉଛନ୍ତି କଣ୍ଟା, ସୂର୍ଯ୍ୟ କଣ୍ଟା। ତାଙ୍କ ଉପରେ ସେ ଶୋଇକି ବି ଆସିଲେ କାଳିସୀମାନେ, ଆମର ଆଜ୍ଞାମାନେ। ମୁଁ ଏଠୁ ଦେଖେଇ ଦେଉଛି, ଜୁମ୍ କରିଦେଉଛି। ଆସନ୍ତାକାଲି ଏସବୁ ଠାକୁରଙ୍କ ମୁହଁ ଫଟୋ ସମସ୍ତ। ଇଏ ହେଉଛି କେନ୍ଦୁପଲ୍ଲୀ ଗ୍ରାମ ଭିତର। କେତେ ବଡ଼ ବଡ଼। କାଲି ମୁହାଁଫିଟା ହେବେ ଠାକୁର। କେତେ କଣ୍ଟା, ତିନି ଶଗଡ଼। ଏଠି କାଲି ସେ ବାଲିରେ ସବୁ କଣ୍ଟା ପଡ଼ିବେ। ଏଇ ଆଜ୍ଞା କାଳିସୀମାନେ ସମସ୍ତେ ଏଥିରେ ଗଡ଼ିବେ। କଣ୍ଟା ଗଡ଼ା ତାକୁ କୁହାଯାଏ, ପ୍ରସିଦ୍ଧ। ତାପରେ ଦିନ ଝାମୁ 14 ତାରିଖରେ ସଂକ୍ରାନ୍ତିରେ ଇଏ ପ୍ରସିଦ୍ଧ। ଏ ଯାତ୍ରାକୁ ଆହୁରି ପ୍ରସିଦ୍ଧ କରିବା ପାଇଁ ଆମ କେନ୍ଦୁପଲ୍ଲୀ ଗ୍ରାମବାସୀ ସମସ୍ତେ ମିଶିକି ଦୁଲଣା ମହୋତ୍ସବ କରୁଛନ୍ତି। କାହିଁକିନା ଏ ଗାଁର ମୁଖ୍ୟ ଠାକୁରାଣୀ ହେଉଛନ୍ତି ଦୋଲନା, ଦୁଲଣା ଠାକୁରାଣୀ। ଇଏ ଆମର ସବୁ ଆଜ୍ଞାମାନେ, ଖୁଡ଼ିମାନେ, ମୋର ଖୁଡ଼ି ଶାଶୁମାନେ ସମସ୍ତେ ଗାଁରେ ସମସ୍ତେ ନିଜର ବନ୍ଧୁ ବାନ୍ଧବ, ସାଙ୍ଗସାଥି, ପରିବାର ଧରିକି ସବୁ। ଆଜ୍ଞା ପୁଅ ଆସିଛନ୍ତି, ଯାଇ ଶ୍ରାଦ୍ଧ ତ ଯାଇଛନ୍ତି। ଆଉ ସବୁ ଇଏ ପସରା ପୁଣି ଆସିଗଲାଣି, ବହୁତ ଗହଳି। ସମସ୍ତେ ଆସିବେ, ପୁରା ମନ ଭରି ଉପଭୋଗ କରିବେ। ଆମ ଗ୍ରାମବାସୀ, କେନ୍ଦୁପଲ୍ଲୀ ଗ୍ରାମବାସୀ ଯେଉଁ ଉଦ୍ଦେଶ୍ୟ ନେଇକି କରିଛନ୍ତି ମହୋତ୍ସବ, ତାହା ସଫଳ ହେଉ, ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଏଇ ଗାଁର ଠାକୁରାଣୀ ତ ବହୁତ ଠାକୁରାଣୀ ଅଛନ୍ତି ଏଠି, ଶୁଆପୋଇ ବହୁତ ଠାକୁର ଅଛନ୍ତି, କିନ୍ତୁ ଦୁଲଣା ଠାକୁରାଣୀଙ୍କର ଦୁଲଣା ମହୋତ୍ସବ ହେଉଛି। ସେ ଗ୍ରାମର ପ୍ରଥମ ଭାଗରେ ଅଛନ୍ତି। ବହୁତ ବଢ଼ିଆ ସମସ୍ତେ। ଏଠି ପସରା ମେଲିଗଲାଣି, ପିଲାମାନେ ଆସିବେ।